ଶୁଆ ଖୋଜିଦେଲେ ମିଳିବ 50,000 ଟଙ୍କା। ସହରରେ ଲାଗିଲା ବଡ଼ ବଡ଼ ପୋଷ୍ଟର। ଯିଏ ଖୋଜିଦବ ତାକୁ ମିଳିବ ନଗଦ ଟଙ୍କା। ଦିନେ ସେ ପରିବାର କାନ୍ଧରେ ବସି କାରରେ ବୁଲୁଥିଲା। ଟିକିଏ ଗେଲ ପରଶ ପାଇବା ପାଇଁ କେତେ ଫୁଲେଇ ହେଉଥିଲା। ପରିବାର ସହ ଖାଉଥିଲା ଆଉ ସାଙ୍ଗ ହୋଇ ଶୋଉଥିଲା। ହେଲେ ଆଜି ସିଏ ହଜିଯିବାରୁ ଭାଙ୍ଗି ପଡ଼ିଛି ଏ ପରିବାର। ତାକୁ ଖୋଜି ଖୋଜି ଏମାନେ ଭୋକ ଶୋଷ ମଧ୍ୟ ଭୁଲିଗଲେଣି। ଆଉ ଶେଷରେ ତାକୁ ଖୋଜି ଆଣିବା ପାଇଁ ଘୋଷଣା କରିଛନ୍ତି 50,000 ଟଙ୍କାର ପୁରସ୍କାର। ସିଏ କୌଣସି ମଣିଷ ନୁହେଁ ଆଜ୍ଞା, ଏ ଶୁଆଟିଏ। ମାଉ ନାମକ ନିଖୋଜ ଶୁଆପକ୍ଷୀଟି ଉତ୍ତରପ୍ରଦେଶର ଆଗ୍ରାର ଆବାସ ବିକାଶ କଲୋନୀରେ ରହୁଥିବା ଆୟକର ଓକିଲ ସୁନୀଲ କୁମାର ସିଂଙ୍କ ପରିବାରର। ଜୁଲାଇ 13 ତାରିଖରେ ମାଉ ହଠାତ୍ ଘରୁ ଉଡ଼ି ଯାଇଥିଲା। ସେହିଦିନଠାରୁ ସାରା ପରିବାରର ଚିନ୍ତା ବଢ଼ିଯାଇଛି। କାରଣ ମାଉ ସେମାନଙ୍କ ପାଇଁ କେବଳ ଗୋଟିଏ ପକ୍ଷୀ ନୁହେଁ, ଘରର ଜଣେ ସଦସ୍ୟ ଥିଲା। ପକ୍ଷୀଟିକୁ ଖୋଜିବା ପାଇଁ ପରିବାର ବୋଦଲା ଚୌରାହା ଏବଂ ସହରର ଅନ୍ୟ ସ୍ଥାନରେ ବଡ଼ ଫ୍ଲେକ୍ସ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ମାଉଙ୍କ ଫଟୋ ସହିତ ଏହାର ସୁରକ୍ଷିତ ଫେରାଇବା ପାଇଁ କିମ୍ବା ସୂଚନା ଦେବା ପାଇଁ 50,000 ଟଙ୍କା ପୁରସ୍କାର ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି। ମାଉର ଥଣ୍ଟ ଏବଂ ଡେଣାରେ ଥିବା ସ୍ୱତନ୍ତ୍ର କଳା ଚିହ୍ନ ଦ୍ୱାରା ଏହା ସହଜରେ ଚିହ୍ନଟ ହୋଇପାରିବ ବୋଲି ପରିବାର କହିଛି। ବର୍ଷକ ପୂର୍ବେ ଆହତ ଅବସ୍ଥାରେ ରାସ୍ତା କଡ଼ରୁ ମିଳିଥିବା ଏହି ଶୁଆକୁ ପରିବାର ଉଦ୍ଧାର କରି ଚିକିତ୍ସା କରାଇଥିଲେ। ସୁସ୍ଥ ହେବା ପରେ ମାଉକୁ କେବେ ବି ପିଞ୍ଜରାରେ ରଖାଯାଇନଥିଲା। ସେ ଘର ଭିତରେ ସ୍ୱାଧୀନ ଭାବରେ ବୁଲୁଥିଲା, ପିଲାଙ୍କ ସହିତ ଖେଳୁଥିଲା ଏବଂ ପରିବାର ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଥିଲା। ହେଲେ ସେ ଏବେ ହଜିଯାଇଥିବାରୁ ସେମାନଙ୍କର ନିଦ ଉଡ଼ିଯାଇଛି। ଗୋଟିଏ ନିରୀହ ପକ୍ଷୀଟିଏ ପାଇଁ ପରିବାରର ଏହି ଅନନ୍ୟ ସ୍ନେହ ଆଜି ସମସ୍ତଙ୍କୁ ଭାବବିହ୍ୱଳ କରିଛି। Bureau report, OTV.